ରାଜଘାଟ ଵେଣାପୁର ହାଟ। ଆସନ୍ତୁ ବୁଲିଯିବା ଏ ହାଟ। ଭାଇ, ଗାଜର କେତେ? ଗାଜର? ଏ ହାଟର ପରିବା ଗୁଡ଼ିକ ପଶ୍ଚିମବଙ୍ଗ, ବେଙ୍ଗଲକୁ, ବାଲେଶ୍ୱର, ବିଭିନ୍ନ ଜିଲ୍ଲାକୁ ବଡ଼ ବଡ଼ ବେପାରୀମାନେ ଆସି ପିକଅପ୍ ସାହାଯ୍ୟରେ ଏଠାରୁ ଚାଷୀ ଚାଷ କରି ଏହି ହାଟରେ ନିଜର ଜିନିଷକୁ ସୁଲଭ ମୂଲ୍ୟରେ ବିକି। ବିଭିନ୍ନ ଜିଲ୍ଲାରୁ ବେପାରୀମାନେ ଆସି ଏହି ହାଟରେ ଜିନିଷ କିଣି ଚାରି ଚକା ଯାନରେ ନେଇଥାନ୍ତି। ଆସନ୍ତୁ ବୁଲିଯିବା ଏ ହାଟକୁ। ହାଟଟି ବାଲେଶ୍ୱର ଜିଲ୍ଲା ରାଜଘାଟ ବାରିଣୀ ହାଟ। ବହୁତ ଛୋଟ ଛୋଟ ବେପାରୀ ଆସି ଏ ହାଟରୁ ପରିବା ନେଇ ମାର୍କେଟରେ ଖୁଚୁରା ବିକ୍ରି କରି ପରିବାର ପୋଷନ୍ତି। ପ୍ରତ୍ୟେକ ମଙ୍ଗଳବାର ଦିନ ଏହି ହାଟ ବସେ। କିଛି ବେକାରିଆ ଯୁବକ ମଧ୍ୟ ଏ ହାଟରେ ଜିନିଷ କିଣି ଗାଁରେ ବିକ୍ରି କରି ନିଜ ପରିବାର ପୋଷନ୍ତି, ପେଟ ପୋଷନ୍ତି। କିଛି ବଡ଼ ବେପାରୀ ମଧ୍ୟ ଚାରି ଚକା ଯାନ ସାହାଯ୍ୟରେ ମାଲକୁ ବେଙ୍ଗଲ ସପ୍ଲାଇ କରିଥାଏ। ଆଉ କିଛି ବ୍ୟବସାୟୀ ଆସି ସେଇ ହାଟରୁ ପରିବା କିଣି ସେଇ ହାଟରେ ଖୁଚୁରା ବିକ୍ରି କରିଥାନ୍ତି। ଆଉ କିଛି ଯୁବକ ଆସି ଏଠାରୁ ଶାଗ ନେଇ ଗାଁ ଗାଁ ବୁଲି ବେପାର କରିଥାନ୍ତି।
ଶାଗ କ୍ୱାଲିଟି କାହିଁ?
ମାନେ ଖୁଚୁରା ଶାଗ 5 ଟଙ୍କା କିଲୋ?
5 ଟଙ୍କା କିଲୋ, କିଲୋ 5 ଟଙ୍କା।
ମୁଁ ଘୁରି ଆସେ, ଘୁରି ଆସେ।
ଆମ ଭାଇକୁ 5 ଟଙ୍କା 10 ଟଙ୍କା ହବ।
2 କିଲୋ ଖଣ୍ଡେ ନବା, ଘୁରି ଆସେ।
ଝାଡ଼ୁଆ
ତଳେ ଚଟ ପକାଇ ବସିଥିବା ବେପାରୀ ଗୁଡ଼ିକ ଏହି ଚାଷୀଙ୍କ ଠାରୁ ଜିନିଷ ନେଇ ଏହିଠାରେ ଖୁଚୁରା ବିକ୍ରି କରିଥାନ୍ତି। ଏଣୁ ଯେକୌଣସି ଯୁବକ ଏହି ହାଟରେ ଚାହିଁଲେ ବି ଚାଷୀଙ୍କ ଠାରୁ ଶସ୍ତା ସୁଲଭ ମୂଲ୍ୟରେ ଜିନିଷ ନେଇ ଏହି ହାଟରେ ଖୁଚୁରା ବିକ୍ରି। ଏଠିକାର ଚାଷୀମାନେ ବୁରା ଓ ଅଖାରେ ପରିବାକୁ ଭର୍ତ୍ତି କରି ବ୍ୟବସାୟୀଙ୍କୁ ବିକିଥାନ୍ତି। କାକୁଡ଼ି କେତେ ଗୋ?
କାକୁଡ଼ି 40।
ଆଉ ବୁଢ଼ାଟା?
30।
ଏଣୁ ହାଟଟି ସୁବର୍ଣ୍ଣରେଖା ନଦୀ ପାଖରେ ହୋଇଥିବାରୁ ହାଟଟିକୁ ବୁଲିବା ପାଇଁ ବହୁତ ସୁନ୍ଦର ଲାଗେ ଏବଂ ଭଲ ଲାଗେ। ଏଣୁ ହାଟଟି ଦୀର୍ଘ ବର୍ଷ ଧରି ହୋଇ ଆସୁଥିବାରୁ ଏହାକୁ ବାରିଣୀ ହାଟ ବୋଲି କିମ୍ବା ବେଣାପୁରା ହାଟ ବୋଲି କୁହାଯାଏ, ଯାହାକି କିଛି ଗରିବଙ୍କର ରୋଜଗାରର ପନ୍ଥା ଦେଖାଇଥାଏ। ଏଠିକାର ଗରିବମାନଙ୍କର ସାହା ଭରସା ଏଇ ହାଟ, ଯାହାକି ଘର ଚଳିବାର ବାଟ ଦେଖାଏ। ଏଠିକାର ମିଷ୍ଟାନ୍ନ ଭଣ୍ଡାର ବହୁତ ସୁନ୍ଦର ଏବଂ ସୁଲଭ ମୂଲ୍ୟରେ ମିଳେ। ଏଠିକାର ବ୍ୟବସାୟୀ ଏବଂ ଚାଷୀ ଏହି ମିଷ୍ଟାନ୍ନ ଭଣ୍ଡାରକୁ ଆସିକି ଜଳଖିଆ କରିଥାନ୍ତି।
ହଁ ସାର୍, ଫେଲୁର ଦୁଇଟା ହାଇବ୍ରିଡ ଦେଖ ତ, ଦୁଇଟା
ହାଇ ଫ୍ରେଣ୍ଡ, ମେ ସଞ୍ଜୟ ରାଣା। ହାଟଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏ ଲଙ୍କା ଗୁଡ଼ିକର ମୂଲ୍ୟ ହେଉଛି 40 ଏବଂ 50 ଏବଂ 60।
କେନୁ କିଲେ ଲଙ୍କା ଦଣ୍ଟା କିଲେ ପଇସା ନେ।
ଗାଜର ଗାଜର।
50 ବାଲା ଲଙ୍କା, 50 ବାଲା ଦର 50।
ଦାମ କମ।